ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମାତ୍ର 15 ମିନିଟରେ ଘରେ ଥିବା ତିନୋଟି ସାମଗ୍ରୀ ବ୍ୟବହାର କରି ଆପଣ ଏମିତିଆ ରସୁଆଳ କ୍ରଞ୍ଚି ଟେଷ୍ଟି ମାଲପୁଆ ତିଆରି କରିପାରିବେ। ଯେକୌଣସି ପର୍ବପର୍ବାଣୀ ହଉ କିମ୍ବା ଆଗକୁ ହୋଲି ଆସୁଛି କିମ୍ବା ଆପଣଙ୍କୁ କେବେ ହଠାତ୍ ଯଦି ମାଲପୁଆ ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଆପଣ ଏମିତିକା ବନେଇକି ଖାଇପାରିବେ। ବହୁତ ଇଜିଲି, ବହୁତ ଟେଷ୍ଟି ବନେ ଆଉ ବହୁତ କମ୍ ସମୟରେ ଯିଏ ଚାହିଁବେ ସେ ବନେଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିବ। ତେବେ ଶେଷ ଯାଏଁ ଦେଖିବେ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଫେସବୁକ୍ ପେଜରେ ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଫଲୋ କରିଦେବେ। ଜୟ ଜଗନ୍ନାଥ। ସୁତାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ମାଲପୁଆ ବନେଇବା ପାଇଁକିନା ଏଠି ମୁଁ ମେଜରମେଣ୍ଟ କପ୍ରେ ମାପିକି ଫୁଲ୍ କପ୍ ନେଇଯାଇଛି ଗହମ ଅଟା, ଯେଉଁଟା ରୁଟି କରିବା ପାଇଁକିନା ଆମେ ଡେଲି ବ୍ୟବହାର କରନ୍ତି, ଏଇଟା ସେଇ ଅଟା। ଆଉ ମୁଁ ଏଠି ମେଜରମେଣ୍ଟ କପ୍ ବ୍ୟବହାର କରିଛି। ଆପଣ ଚାହିଁଲେ କୌଣସି ଗିନା କିମ୍ବା ଚା ପିଇବା କପ୍ରେ ମଧ୍ୟ ମାପିକି ଏଟାକୁ ନେଇପାରିବେ। ସବୁବେଳେ ମନେ ରଖିବେ, ଯେଉଁ ଜିନିଷ ବି ନେଉଛନ୍ତି ମାପିକି ନେବେ, ମାଲପୁଆ ବଢ଼ିଆ ବନିବ। ତାପରେ ଏଇଠି ଗୋଟେ କପ୍ ମୁଁ ଅଟା ନେଇଥିଲି, ତ ଏଠି ମୁଁ ଚାରି ଭାଗରୁ ଭାଗେ ନେଇଯାଉଛି ସୁଜି। ସୁଜି ମୋଟା ପତଳା ଆପଣ ଯେମିତି ବି ଥିବ, ଯାହା ଥିବ ଘରେ ସେଟା ଆପଣ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତାପରେ ଏଇଠି ପାଞ୍ଚଟି ଗୁଜୁରାତିକୁ ଛେଚି ନେଇଥିଲି, ତାର ମଞ୍ଜିକୁ ଦେଇଦେବି। ୟା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ, ଫ୍ଲେଭର ବି ବଢ଼ିଆ ଲାଗିଥାଏ। ତାପରେ ଏଥିରେ ନେଇଯାଉଛି ପାନ ମଧୁରୀ ଗୋଟେ ଚାମଚ। ଆଉ ଏଠି ପାନ ମଧୁରୀ ଦେବା ଦ୍ୱାରା ମାଲପୁଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଜମାରୁ ସ୍କିପ୍ କରିବେନି, ଏଇଟା ନିଶ୍ଚିନ୍ତ ପକାଇବେ। ଆପଣଙ୍କୁ ଯଦି ଗୋଟା ଗୋଟା ପସନ୍ଦ ନାହିଁ, ତାହେଲେ ଆପଣ ଟିକେ ଚୁନା କରିକିନା ଗ୍ରାଇଣ୍ଡିଙ୍ଗ କରିକିନା ପକାଇବେ, କିନ୍ତୁ ପକାଇବେ। ତାପରେ ଏଇଠି ନେଇଯାଉଛି ମୁଁ କ୍ଷୀର। କ୍ଷୀର ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଉଛି। ଆଉ କ୍ଷୀର ଟିକେ ଉଷୁମ କ୍ଷୀର ନେବେ, ବିଲକୁଲ ଥଣ୍ଡା କ୍ଷୀର ନେବେନି କି ବିଲକୁଲ ବହୁତ ଗରମ ବାଲା କ୍ଷୀର ନେବେନି, ଉଷୁମ କ୍ଷୀର ନେବେ। ତାପରେ ଏଇଠି ମୁଁ ସବୁତକକୁ ଯାହା ଶୁଖିଲା ପକେଇଥିଲି ତାକୁ ସବୁତକ ଗୋଳେଇ ନେଉଛି। ତାପରେ ଗୋଳେଇ ନେଇ ସାରିଲା ପରେ ଧୀରେ ଧୀରେ କରିକିନା କ୍ଷୀର ପକେଇକି ଗୋଳେଇବି। ଏକା ସାଙ୍ଗରେ ଯଦି ଆପଣ କ୍ଷୀର ପକେଇଦେବେ, ଗୋଳେଇବାକୁ ବହୁତ ଅସୁବିଧା ହେବ, ଭଲ କି ମିକ୍ସ ହେବନି, ବିଣ୍ଡା ବିଣ୍ଡା ହେଇକିରି ମିକ୍ସ କରିବା ପାଇଁକିନା ବହୁତ କଷ୍ଟ ହେବ। ତେଣୁ ଏମିତିକା ଆପଣ ଅଳ୍ପ ଅଳ୍ପ କ୍ଷୀର ପକେଇକିନା ଗୋଳାନ୍ତୁ ଆଉ ବହୁତ ବଢ଼ିଆ ଭାବରେ ଦେଖିବେ ଗୋଳେଇ ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ଏଠି ମିକ୍ସ ହେଇଯାଇଛି। ଏମିତି ହ୍ୟାଣ୍ଡ ବ୍ଲେଣ୍ଡର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏମିତିଆ ନର୍ମାଲ ଚାମଚ କିମ୍ବା ହାତ ସାହାଯ୍ୟରେ ଆପଣ ଗୋଳେଇ ପାରିବେ। ତାପରେ ୟାକୁ କଭର କରିଦେବି, 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ ବନେଇ ନେବା ମାଲପୁଆ ପାଇଁକିନା ଶିରା। ଶିରା ବନେଇବା ପାଇଁକିନା ଏଇଠି ଗୋଟେ କଢ଼େଇ ବସେଇ ନେଇଛି। ଆଉ କଢ଼େଇରେ ଏବେ ଦେଇଦେବି ମୁଁ ଗୋଟେ କପ୍ ଚିନି। ତାପରେ ଗୋଟେ କପ୍ ଚିନି ପାଇଁକିନା ଏଇଠି ମୁଁ ଗୋଟେ କପ୍ ସେଇ କପ୍ରେ ମାପିକି ପାଣି ଦେଇଦେଉଛି। ତାପରେ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏମିତି ଚଲେଇକିନା ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟି ଆସିଲାଣି। ଶିରାଟା ବେଶୀ ଥିକ୍ ହେବନି, ସେମି ଥିକ୍ ହେବ। ଆଉ ଏଠି ଦେଖନ୍ତୁ, କିଛି ସମୟ ଫୁଟି ସାରିଛି। ଏବେ ଏଥିରେ ଦେଇଦେଉଛି ଗୁଜୁରାତିର ମଞ୍ଜି, ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଦେଖାଉଛି ଆପଣମାନଙ୍କୁ, ଶିରାଟା ଏମିତି ଛୋଟ ଗୋଟେ ତାର ଆସୁଥିବ, ଶିରାର ଛୋଟ ତାରଟି ଆସୁଥିବ, ସେତିକି ବସ୍। ଏବେ ବର୍ତ୍ତମାନ ଶିରାଟା ବି ପ୍ରସ୍ତୁତ ହେଇଯାଇଛି। ଏବେ ଏକୁ ମୁଁ ଓହ୍ଲେଇଦେବି, ଗ୍ୟାସ୍ ବନ୍ଦ କରିଦେବି। ଚାଲନ୍ତୁ ଦେଖିବା ବ୍ୟାଟର କ'ଣ ହେଲା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଆଉ ସୁଜି ଯେହେତୁ ପକେଇଥିଲି, ବ୍ୟାଟରଟି ଆଗ ଅପେକ୍ଷା ବହୁତ ଗାଢ଼ ହେଇଯାଇଛି। ଏଇଭଳି ହିଁ ରହିବ, ମାନେ ଆଣଟି ଚକୁଳି ଆଣ ଭଳିଆ ହେବ। ଆପଣଙ୍କୁ ଯଦି ଅଧିକ ଗାଢ଼ ଲାଗୁଥିବ, ତାହେଲେ ଆପଣ ଆଉ ଟିକେ କ୍ଷୀର ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଆଣଟି ବେଶୀ ପତଳା ହେବନି କି ବେଶୀ କାଠୁଆ ମଧ୍ୟ ହେବନି। ତେବେ ଏଠି ମୁଁ କିଛି ବାଦାମ ନେଇଛି। ଆଉ ବାଦାମ ମୋତେ ମାଲପୁଆରେ ବହୁତ ହି ବଢ଼ିଆ ଲାଗେ। ଯଦି କେବେ ଟ୍ରାଏ କରିନାହାନ୍ତି, ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୁଁ ବାଦାମକୁ ପକେଇ ନେବି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇଲେ ସ୍କିପ୍ କରିପାରିବେ। ଏଠି ଗୋଳେଇ ନେଲା ପରେ ଚାଲନ୍ତୁ ଛାଣିବା। ସେଥିପାଇଁ ଏଠି ତେଲ ନେଇଯାଇଛି, ଆପଣ ଘିଅରେ ମଧ୍ୟ ୟାକୁ ଛାଣି ପାରିବେ। ତାପରେ ବେଶୀ ଆପଣ କଢ଼େଇରେ ପୁରା ଭରି ଭରିକି ତେଲ ନେବେନି, ଏମିତି ହିଁ ଅଳ୍ପ ହିଁ ତେଲ ନେବେ। ଆଉ ତେଲକୁ ମିଡ଼ିୟମ୍ ଗରମ କରିସାରିଲା ପରେ ଏମିତି ଗୋଟେ ଡଙ୍କି ନେଇକିନା ଏମିତି ପକେଇ ନେବେ ଗୋଟେ ଥର, ଏମିତି ସ୍ପ୍ରେଡ୍ କଲା ଭଳିକା। ଦେଖନ୍ତୁ, ଏଇଭଳି ଭାବରେ। ଆଉ ତାକୁ ଟୋଟାଲି ଆପଣ ସ୍ପାଚୁଲା ମାରିବେନି, ସେ ଆପେ ଆପେ ଉପରକୁ ଭାସି ଉଠିବ, ଏଇଠି ଯେମିତି ହେଉଛି। ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇକିନା ଆପଣ ଆର ସାଇଡ଼୍କୁ ଉଲଟେଇବେ।
ତାପରେ ଯେତେବେଳେ ଏମିତି ଓଲଟେଇ ସାରିଲା ପରେ ଆପଣ ଛାଡ଼ିବେ ତାକୁ, କର୍ଣ୍ଣର ଗୁଡ଼ାକ, ଯେ ସାଇଡ଼୍ ଗୁଡ଼ାକ ଟିକେ ନାଲି ହେଇକି କ୍ରିସ୍ପି ହେବା ପର୍ଯ୍ୟନ୍ତ। ମଝିଟା ତ ଟିକେ ନରମ ରହିବ, କିନ୍ତୁ ସାଇଡ଼୍ ଗୁଡ଼ାକ ଟିକେ କ୍ରିସ୍ପି ହେଇଯିବ, ତାହେଲେ ଯାଇକି ମାଲପୁଆଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ଆସିକି ସାଇଡ଼୍ ଗୁଡ଼ାକ ବ୍ରାଉନ୍ ହେଇଯାଇଛି ଆଉ ମଝିଟା ଟିକେ ୟେଲୋଇସ୍ ଅଛି। ଏଇଟା ପରଫେକ୍ଟ ଏବେ ହେଇଯାଇଛି। ଏବେ ଏକୁ ମୁଁ କାଢ଼ିଦେବି ଆଉ ଡାଇରେକ୍ଟ କାଢ଼ିକିନା ଶିରାରେ ପକେଇବି। ଶିରାଟା ଗରମ ରହିବା ଦରକାର। ଯଦି ଥଣ୍ଡା ହେଇଯାଇଛି, ତାହେଲେ ଟିକେ ଗରମ କରିଦେବେ। ଗରମ ଶିରାରେ ଗରମ ଗରମ ମାଲପୁଆ ପକେଇଲେ ସେ ଜଲ୍ଦି ସୋକ୍ କରିନେବ। ଯେମିତି ଏମିତି ଟାଣ ଦେଖାଯାଉଛି ନା, ସେ ବହୁତ ଶୀଘ୍ର ନରମ ହେଇଯିବ। ଦେଖନ୍ତୁ, ଏଠି ଶିରାରେ ପକେଇବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ଏଠି ନରମ ସଫ୍ଟ ହେଇଯାଇଛି। ସାଇଡ଼୍ ଗୁଡ଼ା ତ କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ମଝିଟା ନରମ ହେଇଯିବ। ଏଇଭଳି ଭାବରେ ଶିରାରେ 2-3 ମିନିଟ୍ ଛାଡ଼ିଦେବେ। ତାପରେ ତାକୁ କାଢ଼ିଲା ପରେ ଗରମ ଗରମ ତାକୁ ସର୍ଭ କରିବେ, ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ମୋତେ ତ ବାସି ମାଲପୁଆ ଆହୁରି ଟେଷ୍ଟି ଲାଗିଥାଏ। ତ ନିଶ୍ଚିନ୍ତ ଏମିତିଆ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଟେଷ୍ଟି, ନରମ, ମଝିଟା କେତେ ନରମ ହେଇଛି ଆଉ ସାଇଡ଼୍ ଗୁଡ଼ାକ କ୍ରଞ୍ଚି କ୍ରଞ୍ଚି ହେଇଛି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ପିସ୍ତା, ବାଦାମ, କାଜୁ ଏଥିରେ ମୁଁ ଟିକେ ଡେକୋରେଟ୍ କରିଦେଉଛି। ଆପଣ ସେମିତି ମଧ୍ୟ ଏନ୍ଜୟ କରିପାରିବେ। ଆପଣ ଦେଖନ୍ତୁ କେତେ ରସୁଆଳ ହେଇଛି, ଏଇଟା ବହୁତ ହି ବଢ଼ିଆ ହେଇଛି ଆଉ ସାଇଡ଼୍ ଗୁଡ଼ାକ ପୁରା କ୍ରଞ୍ଚି ଟେଷ୍ଟି ହେଇଛି। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଆସିବେ ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।